ଇଏ ନାଚ ଟିକେ ଭଲ ଲାଗୁଛି ଆଉ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ଆଜି ନିଶା ମହାରଣା ଆସିଥିଲା, କ'ଣ କହିବେ?
ହଁ, ନାଇଁ, ସବୁ ଭଲ ଆଉ।
କେମିତି ଆଗ ନାଚ ଏବେ ନାଚ ଫରକ କ'ଣ କହିବେ?
ହଁ, ଇଏ ନାଚ ଟିକେ ଭଲ ଲାଗୁଛି ଆଉ।
ନାଚ ଦେଖିବେ ନା ପଳେଇବେ?
ନାଇଁ, ଦେଖିବୁ ନା।
ଦେଖିବେ? ପରିବାର ନେଇକି ସମସ୍ତେ ଆସିଥିବେ?
ହଁ, ଆଜି ଯାତ୍ରା ଭଲ ଲାଗୁଛି, କାଲିଠୁ ଆଜି ଭଲ ଲାଗୁଛି। ହଁ, ସେମିତି ତ ଆଉ ଯେମିତି ହବା କଥା ସେମିତି ହେଉଛି, ଆଉ କ'ଣ ଯାଏ ଆଉ ଭଲ ମନ୍ଦ ଆଉ କ'ଣ ଯାତ୍ରା। ଆଁ।
ସମାଜ ଉପରେ ଯୋଉ ଘଟଣା ଲୋଚନକୁ ଆଣିବା ପାଇଁ କେମିତି କ'ଣ ଦେଖୁଛନ୍ତି?
କ'ଣ ସବୁ ଭଲ ଯେମିତି ଦେଖୁଛୁ ତ ସମସ୍ତେ, ଆଉ ସମସ୍ତେ ଯେମିତି ସମାଜରେ ଯେମିତି ଦେଖନ୍ତି ସମସ୍ତେ। କେଉଁ ଚରିତ୍ର? ହଁ।
କୋଉ କଳାକାରଟା ଆପଣଙ୍କୁ ଭଲ ଲାଗେ? କୋଉ କ୍ୟାରେକ୍ଟର?
ଆମର ନାଇଁ, ମା ଉପରେ ଭଲ ଲାଗେ ଟିକେ।
ନା ବାପା ଉପରେ ନା? ବେଶୀ ଦୁଃଖ ସିନ୍?
ଦୁଃଖ ସିନ୍ଟା।
ରୋମାଣ୍ଟିକ ସିନ୍?
ନାଇଁ, ଦୁଃଖ ସିନ୍ଟା ଟିକେ ଭଲ ଲାଗେ। ହଁ। ନାଇଁ, କାନ୍ଦ ଲାଗେ ଆଉ ହଁ, ଦୁଃଖ ସିନ୍ଟା ତ ଭଲ ଲାଗେ ଟିକେ ଦେଖିଲେ ଆଉ।
ଆଗ ନାଚଠୁ ଏ ଫରକ ଟିକେ କମ୍ ଅଛି।
କ'ଣ ଅଛି? ଆଗରୁ ଅଶ୍ଳୀଳତା ଚାଲୁଥିଲା କି ଏବେ ଅଶ୍ଳୀଳତା ଚାଲୁଛି?
ଏଇନା ସେ ରାନୀ ପଣ୍ଡା ଯେଉଁ ଟିକେ କରୁଥିଲା ଟିକେ ଭଲ ଲାଗିଲା, ସେତେ ବହି ଭଲ ଲାଗୁନି, ସେଥିପାଇଁ ଆମେ କହୁଛୁ ଆଉ ଆମେ ସେତେ ଦେଖଉନୁ। ସେଇଟା ମଧ୍ୟ ଭଲ ଲାଗୁଛି। କଳାକାରମାନଙ୍କୁ ତ ଭଲ କହିବାକୁ ପଡୁଛି ଆମକୁ, ଆଉ ଆମେ କହିପାରୁଛୁ। ଆଉ ସେଇଆକୁ ନେଇକିରି ତ ଏ ଯାତ୍ରାଟା ଚାଲିଛି ନା, ସେଇ ସମାଜକୁ ନେଇକିରି ଆଜି ଏ ଦୁନିଆଟା ଚାଲିଛି। ଯିଏ ସୁରକ୍ଷିତରେ ରହିପାରିବେ, ଯିଏ ନ ରହିପାରିବେ, ଆଉ ଏଇ ଅନୁସାରେ ସବୁ କାମ ଚାଲିଛି। ସେଇଟା ଦେଖିବେ ଆଉ ଭଲ ଅଛି ମନ୍ଦ ଅଛି ତା ଦେହରେ। ଆଉ ମୁଁ ଏବେ ଆଜି ଏ ବର୍ଷ ନୂଆ ଦେଖିଲି। ନାଇଁ, ଦେଖିବୁ ଯିବୁ ଆଉ।
ଡ୍ୟାନ୍ସ କରିବା ପୂର୍ବରୁ ଗୋଟେ ଜିନିଷ କହିବି, କେବଳ ଆଉ କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସନି ଲିଓନି ଆସିଛି ଏଇ ଆପଣଙ୍କ ସାମ୍ନାରେ ପରଫର୍ମ କରିବ। ଏଇଠି ଦେଖିବେ କିନ୍ତୁ ଠିକ କହିଲି କି? ପଛରୁ କିଛି ଆସୁନି ନା ହୋ ହଲା ଆସୁଛି ନା ଗୋଟେ ତାଳି ଆସୁଛି। ତମ ମାନଙ୍କର ନାହିଁ କି? ଅଛି, ଅଛି। ଆଚ୍ଛା, ସବୁ ଏପଟରେ କି ନାହିଁ କି? ଅଛି ତ।